ସାଙ୍ଗମାନେ, ସମୟ ପ୍ରତ୍ୟେକ ମଣିଷକୁ ଦିନେ ନା ଦିନେ ତାର କର୍ମର ଦର୍ପଣ ନିଶ୍ଚୟ ଦେଖାଇଥାଏ। ତେଣୁ କାହାର ବ୍ୟବହାରରେ ଭାଙ୍ଗି ପଡ଼ନ୍ତୁ ନାହିଁ, ଶାନ୍ତ ରୁହନ୍ତୁ ଏବଂ ନିଜ ପଥରେ ନିରନ୍ତର ଚାଲନ୍ତୁ। ଆଜିର ଦୁନିଆରେ ଅଧିକାଂଶ ବ୍ୟକ୍ତି ଅନ୍ୟ ହୃଦୟକୁ ଆଘାତ ଦେଇ, ଅନ୍ୟ ମନକୁ କଷ୍ଟ ଦେଇ ଖୁସି ହୁଅନ୍ତି। କିନ୍ତୁ ସେମାନେ ବୋଧହୁଏ ଭୁଲିଯାଆନ୍ତି, ପ୍ରତ୍ୟେକ କର୍ମର ଫଳ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଯଦି ଆପଣ ବିନା କାରଣରେ କାହା ହୃଦୟକୁ ଆଘାତ କରୁଛନ୍ତି ବା କାହା ଆଖିରୁ ଦୁଇ ଟୋପା ଲୁହ ଝରାଉଛନ୍ତି ନା, ତେବେ ମନେ ରଖନ୍ତୁ, ସିଏ ଯେଉଁଦିନ ଭଗବାନଙ୍କ ନିକଟରେ ବସି ଆପଣଙ୍କ ବିରୋଧରେ ପ୍ରାର୍ଥନା କରିବ ବା ଆଖିରୁ ଦୁଇ ଟୋପା ଲୁହ ଝରେଇ ଆପଣଙ୍କ ବିଷୟରେ ଭଗବାନଙ୍କୁ ଅଭିଯୋଗ କରିବ, ସେହିଦିନଠାରୁ ଆପଣଙ୍କ ବର୍ବାଦୀର ଆରମ୍ଭ ହୋଇଯିବ। ତେଣୁ କେବେ ବି କାହା ଆଖିରେ ଅନ୍ୟାୟସରେ ଲୁହ ଦିଅନ୍ତୁ ନାହିଁ ବା ଅନ୍ୟ ଓଠର ହସକୁ ଛଡ଼ାଇ ନିଅନ୍ତୁ ନାହିଁ। ନହେଲେ ଆପଣ ଯେଉଁ କର୍ମ କରୁଛନ୍ତି, ତାହାର ଫଳ ଆପଣଙ୍କୁ ନିଶ୍ଚୟ ଦିନେ ନା ଦିନେ ଭୋଗିବାକୁ ପଡ଼ିବ। ଆଜି ଆପଣଙ୍କୁ ଫଳ ମିଳୁନାହିଁ, ଏହା ମାନେ ନୁହେଁ ଯେ ଆପଣଙ୍କୁ ଫଳ ମିଳିବ ନାହିଁ। ଆପଣଙ୍କ କର୍ମର ଫଳ ଆପଣଙ୍କୁ ନିଶ୍ଚୟ ମିଳିବ। ବାସ୍, ସଠିକ୍ ସମୟ ଆସିଲେ ସଠିକ୍ କର୍ମର ଫଳ ନିଶ୍ଚୟ ମିଳିବ। ତେଣୁ ସାଙ୍ଗମାନେ, କେବେ ବି କାହାକୁ ବିପଦରେ ପକାଇବାକୁ କେବେ ଚେଷ୍ଟା କରନ୍ତୁ ନାହିଁ କି ଅନ୍ୟ ଦୁଃଖର କାରଣ ହୁଅନ୍ତୁ ନାହିଁ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କର ବି ଦୁଇଟା ଆଖି ଅଛି। ଆପଣ ଯେତେବେଳେ କାନ୍ଦିବେ, ସେତେବେଳେ ପ୍ରତିଟି ବୁନ୍ଦାର ଲୁହ ଆପଣ ବୁଝିପାରିବେ ତାର ମୂଲ୍ୟ କେତେ। କ'ଣ ସାଙ୍ଗମାନେ, ଠିକ୍ ତ?